Hello everyone, welcome to our YouTube channel. ଆଜି ଆମେ ଦେଖିବା ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରକାଶିତ ହୋଇଥିବା ଅଷ୍ଟମ ଶ୍ରେଣୀର ବୀଜଗଣିତ ଆଉ ତାହାର ପ୍ରଥମ ଚାପ୍ଟର ଯିଏକି ସେଟ୍ ତତ୍ତ୍ୱ, ତାହାରି ଉପରେ ଆଜି ଆମେ ଆଲୋଚନା କରିବା। ଆଉ ତାହାର ଅନୁଶୀଳନୀ, ଯେଉଁ ପ୍ରଥମ ଅନୁଶୀଳନୀ, ତାକୁ ଆମେ ଫୁଲ୍ ଡିସ୍କସନ୍ ସହିତ ଆଗକୁ ନେବା। ତେବେ ଚାଲନ୍ତୁ ଦେଖିନେବା ଆଜି ଆରାମରେ ଅନୁଶୀଳନ 1 ବିଷୟରେ। ଦେଖ, 1 ନମ୍ବର ପ୍ରଶ୍ନ, 1 ନମ୍ବର ପ୍ରଶ୍ନର ସେଟ୍ କ'ଣ ଦେଇଛି? ସେଟ୍ ଏ ଇକ୍ୱାଲ୍ ଟୁ 1 2 3 4 ଦେଇଛି। ଏର ଉପାଦାନ 1 2 3 4 ଅଟେ। ହେଲେ ଉକ୍ତ ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଟ୍ରୁ ବା ଠିକ୍ ଚିହ୍ନ ଓ ଭୁଲ ଉକ୍ତି ଲାଗି ଫଲ୍ସ ବା ଏଫ୍ ଲେଖିବାକୁ କହିଛି। ଦେଖ, ଏ ପ୍ରଥମ ନମ୍ବର ଏକ ନମ୍ବର କ୍ୱେଶ୍ଚିନ୍ ଦେଖ। 1 ନମ୍ବରର I, 3 belongs to A, 3 belongs to A, 3ଟା ଏର ଉପାଦାନ, ତେଣୁ ଏଇଟା ହେବ ଟ୍ରୁ। ଆ ପାଖରେ ହେବ କ'ଣ? ଟ୍ରୁ ହେବ। ସେହିପରି 2ଟା, 2 ନମ୍ବରଟା କ'ଣ ଅଛି ନା 5 ବିଲଙ୍ଗସ୍ ଟୁ ଏ, 5ଟା ଏଠି ଏ ସେଟ୍ର ଅନ୍ତର୍ଗତ କି ନୁହଁ ବା ଏ ସେଟ୍ର ଉପାଦାନ ବି ନୁହଁ। ତେଣୁ ଆମେ କରିବା କ'ଣ? ଏଠି ଲେଖିବା ଫଲ୍ସ ବା ଏଫ୍ ଲେଖିବା। ଠିକ୍ ଅଛି। ତାପରେ ଦେଖିବା 3 number, 4 not belongs to A, 4ଟା ଏର ଉପାଦାନ ନୁହେଁ କି? 4ଟା ତ ଏର ଉପାଦାନ ଅଟେ, ତେଣୁ ଏଠି ଭୁଲ ଲେଖିଛି। ତେଣୁ ଏଠି କ'ଣ ଲେଖିବା? ଏଫ୍ ଲେଖିବା। ଏଠି ଲେଖିବା ଏଫ୍। ଠିକ୍ ଅଛି। ତାପରେ 4 number, 7 not belongs to A, 7ଟା ଏର ଉପାଦାନ ନୁହେଁ। ଏଠି କ'ଣ ଲେଖିବା? ଏଇଟା ଠିକ୍ ଅଛି, 7ଟା ଏହାର ଏର ଉପାଦାନ ନୁହଁ, ତେଣୁ ଏଇଟା ଟି, ଏଇଟା ହେବ ଟ୍ରୁ ବା ଟି ହେବ। ତାପରେ 5 ନମ୍ବର, 3 ଯିଏକି କୁଟିଳ ବନ୍ଧନୀ ମଧ୍ୟରେ ଅଛି, ଇଏ ବିଲଙ୍ଗସ୍ ଟୁ ଏ କରିଛି। 3 କୁଟିଳ ବନ୍ଧନୀ ମଧ୍ୟରେ ରହିଲେ ଆକୁ କ'ଣ ବୋଲି କୁହାଯିବ ନା ଇଏ ଏକ ସେଟ୍ ବୋଲି କୁହାଯିବ। ହେଲା, ଏ ସେଟ୍ଟା ଏ ସେଟ୍ର ଉପାଦାନ ହେବ କି? ଇଏ ଉପାଦାନ ହେବନି, ଇଏ ହେବ ଗୋଟେ ସବସେଟ୍। କିନ୍ତୁ ଏଇଟା ଉପାଦାନ ପାଇଁ ଲେଖିଛି ବିଲଙ୍ଗସ୍ ଟୁ ବୋଲି, ତେଣୁ ଏଇଟା କ'ଣ ହେବ? ଏଇଟା ହେବ ଫଲ୍ସ ବା ଏଫ୍ ହେବ। ଠିକ୍ ଅଛି। ତାପରେ 6 ନମ୍ବର କ୍ୱେଶ୍ଚିନ୍, ଏଇଟା 3ର କୁଟିଳ ବନ୍ଧନୀ ଦେଇଛି ଆଉ ସବସେଟ୍ ଅଫ୍ ଏ ଦେଇଛି। ତେବେ ଏ 3ଟା ଗୋଟେ ସେଟ୍ ଆଉ ଏ ସେଟ୍ର ଗୋଟେ ଉପସେଟ୍ ହେଇପାରିବ, ତେଣୁ ଏଇଟା ହେବ ଟ୍ରୁ, ଟ୍ରୁ ହେବ। ଠିକ୍ ଅଛି। ତାପରେ ଦେଖିବା 7 ନମ୍ବର। 7 ନମ୍ବର ଦେଇଛି 3 ସବସେଟ୍ ଅଫ୍ ଏ, 3ଟାରେ ଏଇଠି କ'ଣ କିଛି କୁଟିଳ ବନ୍ଧନୀ ନାହିଁ, ତେଣୁ ଇଏ ଗୋଟେ ଖାଲି ଉପାଦାନ। ଏ ଉପାଦାନଟା ଗୋଟିଏ ସେଟ୍ର ଉପସେଟ୍ ହେଇପାରିବ କି? ନୁହଁ, ତେଣୁ ଏଇଟା ହେବ ଫଲ୍ସ। ଠିକ୍ ଅଛି, ଭୁଲ ହେବ ଏଇଟା। ତାପରେ ଏଠି 8 ନମ୍ବର ପ୍ରଶ୍ନ ଦେଖ, 3 କମା 4, ଏଇଟା କୁଟିଳ ବନ୍ଧନୀ ମଧ୍ୟରେ ଦେଇଛି। ଏ 3 4ଟା କ'ଣ ହେବ କହିଲ ନା 3 4ଟା ଗୋଟେ ସେଟ୍ ହେବ, ଆଉ ଏ ସେଟ୍ଟା ଗୋଟେ ଆମ ଏ ସେଟ୍ର ଉପାଦାନ ହେବ କି? ଇଏ ଉପାଦାନ ହେବ ନାହିଁ, ଇଏ ହେବ କ'ଣ ନା ଇଏ ଗୋଟେ ଉପସେଟ୍ ହେଇପାରିବ। ତେଣୁ ଏଠି ଉପାଦାନ ବୋଲି ଲେଖିଥିବାରୁ, ବିଲଙ୍ଗସ୍ ଟୁ ଲେଖିଥିବାରୁ ଏଇଟା ହେବ ଫଲ୍ସ ବା ଏଫ୍ ହେବ। ଠିକ୍ ଅଛି। ତାପରେ 9 ନମ୍ବର କ୍ୱେଶ୍ଚିନ୍ ଦେଖ, 3 4 ଯିଏକି କୁଟିଳ ବନ୍ଧନୀ ମଧ୍ୟ ଦେଇଛି, ଏ 3 4 ସବସେଟ୍ ଅଫ୍ ଏ କହିଛି। ଏଇଟା ଗୋଟେ ସେଟ୍ ଆଉ ଆର ଉପାଦାନ 1 2 3 4 ଅଛି, ତେଣୁ 3 4ଟା ଗୋଟେ ଏର ସବସେଟ୍ ହେଇପାରିବ। ତେଣୁ ଏଇଟା କୁହାଗଲା କ'ଣ? ଏଇଟା କୁହାଗଲା ଟ୍ରୁ ବୋଲି କୁହାଗଲା ବା ଟି। ଠିକ୍ ଅଛି। 10 ନମ୍ବର ଦେଖ, 10 ନମ୍ବରର କ୍ୱେଶ୍ଚିନ୍ ଦେଇଛି 1 2 3 4 ଯିଏକି ଉପାଦାନ ଗୋଟେ ସେଟ୍, ଆଉ ଇଏ ବିଲଙ୍ଗସ୍ ଟୁ ଏ ହେଇପାରିବ କି? ଇଏ ଆର ଏର ଉପାଦାନ ହେଇପାରିବ କି? ଇଆର ଉପାଦାନ ହେଇପାରିବନି, ଇଆର ସବସେଟ୍ ହେଇପାରିବ। ଠିକ୍ ଅଛି, ସବସେଟ୍ ହେଇପାରିବ ବା ସୁପରସେଟ୍ ମଧ୍ୟ ହେଇପାରିବ, କିନ୍ତୁ ଏଇଟା ଉପାଦାନ ବୋଲି କହିଛି, ତେଣୁ ଏଇଟା କ'ଣ ହେବ? ଏଇଟା ହେବ ଫଲ୍ସ ହେବ, ଏଇଟା ହେବ ଫଲ୍ସ। ଠିକ୍ ଅଛି। 11 ନମ୍ବର ଦେଖିବା। 11 ନମ୍ବର କ'ଣ ନା 1 2 3 4 କୁଟିଳ ବନ୍ଧନୀ ମଧ୍ୟ ଦେଇଛି, ଏଗୁଡ଼ିକ ଗୋଟେ ସେଟ୍ ହେଲେ ଆଉ ଇଏ ଏ ସେଟ୍ର ଗୋଟେ ଉପସେଟ୍ ହେଇପାରିବ କହିଛି। ତ ଏଇଟା ଠିକ୍ ନା ଭୁଲ? ଏଇଟା ହେବ ଠିକ୍।
କାରଣ 1, 2, 3, 4 ଗୋଟେ ସେଟ୍ ଯାହାର ଉପାଦାନ ଏତିକି ଅଛି, ଏର ମଧ୍ୟ ଉପାଦାନ 1, 2, 3, 4। ଆଉ ପ୍ରତ୍ୟେକ ସେଟ୍ ଗୋଟେ ଏମିତି ଆଉ ଗୋଟେ ସେଟ୍ର ଉପସେଟ୍ ହେଇପାରିବେ। ତେଣୁ ଏଇଟା ହେବ ଟ୍ରୁ। ଠିକ୍ ଅଛି, ତାପରେ ଦେଖିବା। ତାପରେ 2 ନମ୍ବର ଦେଖ, ଉପଯୁକ୍ତ ସଂକେତମାନ ମଧ୍ୟରୁ ଉପଯୁକ୍ତ ସଂକେତ ବାଛି ନିମ୍ନ ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର ଦେଇଛି। ଦେଖ ଏଠି, ଏଇଟା 2 ନମ୍ବର ଦେଖ, 2 ନମ୍ବରରେ 2 ନମ୍ବର 1 ବିଡ଼ି ଦେଖ, ଏଠି ଏ ଡ୍ୟାସ୍ ଏ ବି ସି। ଏଇଟା ଏଠି ଏଇ ସେଟ୍ଟା କ'ଣ? ଏଇଟା ସେଟ୍ ନା, କାରଣ ଇଏ କୁଟିଳ ବନ୍ଧନ ଦେଇଛି। ତେବେ ଆ ପାଖରେ କ'ଣ ଇଏ ଉପାଦାନଟା, ଏଠି କ'ଣ ଲେଖାଯିବ? ଏଠି ବିଲଙ୍ଗସ୍ ଟୁ ହିଁ ଲେଖିପାରିବା, କାରଣ ଏଟା ଆର ଉପାଦାନ ହେଇପାରିବ। ସେପରି ଏଠି ଦେଖ, ଏଠି ଏଟା ଗୋଟିଏ କୁଟିଳ ବନ୍ଧନ ଦେଇଛି ଆଉ ଇଏ ଗୋଟେ କୁଟିଳ ବନ୍ଧ ଦେଇଛି। ତେବେ ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍, ଆଉ ଏଇଟା ଆର ଗୋଟେ ସବସେଟ୍ ହେଇପାରିବନି? ତେଣୁ ଏଇଟା ଲେଖିବା ସବସେଟ୍। ଠିକ୍ ଅଛି, ତାପରେ ଏଇଟା ଦେଖିବା ଏ 3 ନମ୍ବର ଦେଖ, 2ର 3 ବିଟି, ଏଇଟା ସି ଏ ବି କ୍ରମ ପରିବର୍ତ୍ତନ କରିଦେଇଛି। ଇଏ ଏ ବି ସି ହେବ ନା, ଇଏ ହେବ ଏ ବି ସି, ଆଉ ଇଏ ମଧ୍ୟ ଏ ବି ସି। ତେବେ ଏଇଟା କ'ଣ ହେବ? ଏଇଟା ଇକ୍ୱାଲ୍ ଚିହ୍ନ ହିଁ ବସିବ। ଠିକ୍ ଅଛି, ତାପରେ ଦେଖିବା 4 ନମ୍ବର ଦେଖ, 4 ନମ୍ବର ଡି ଡ୍ୟାସ୍ ଏ ବି ସି, ଯିଏକି ଏକ ସେଟ୍ ଅଟେ। ଏ ଡିଟା ଏ ବି ସି ସେଟ୍ର କ'ଣ ହେବ କହିଲ? ଏଇଟା ଡିଟା ଗୋଟେ ଉପାଦାନ ଆଉ ଏ ସେଟ୍ର ଅନ୍ତର୍ଭୁକ୍ତ ନୁହେଁ କି ଏହି ସେଟ୍ର ଉପାଦାନ ନୁହେଁ। ତେଣୁ କ'ଣ ଲେଖିବା ଏଠି? A not belongs to, D not belongs to A B C, ଏଇଟା ଏମିତି ଲେଖାଯିବ। ତାପରେ ଭି ନମ୍ବର ଦେଖ, ଭି ନମ୍ବର କ'ଣ ହେବ ଦେଖ, ଏଇଟା B C dash A C B, A C B ଯାହା ଏ ବି ସି ତାହା, ଇଏ କ'ଣ ହେବ? ଇଏ ଏଇ ସେଟ୍ଟା ଆର ଗୋଟେ ଉପସେଟ୍ ହେଇପାରିବ। ଯେଉଁଟା ଆମେ କ'ଣ ଲେଖିବା? B C subset of A C B. ଠିକ୍ ଅଛି, ତାପରେ ଏଇଠି ଦେଖିବା ଏ ବି ସି, ଏ ବି ସି ଏଠି କ'ଣ ହେବ ନା ଡ୍ୟାସ୍ ଏ ବି। ଏଠି ଏ ବି ସିଟା କ'ଣ? ଏଇଟା ଏ ବି ସିଟା ଆର ଗୋଟେ ଅଧିସେଟ୍ ହେଇପାରିବ ନାହିଁ, ଇଏ ଗୋଟେ ଆର ଉପସେଟ୍ ହେଇପାରିବ। ତେଣୁ ଆମେ କ'ଣ ଲେଖିବା ଏଠି? ଏଇଟା ଏମିତି ଚିହ୍ନ ଦେବା। ଠିକ୍ ଅଛି, A B C subset of A B. ଠିକ୍ ଅଛି, ଏବେ ବୁଝା ପଡ଼ିଲା। ତେବେ ଚାଲ 3 ନମ୍ବରକୁ ଯିବା, ଆଲୋଚନା କରିବା। ଏବେ ଦେଖ 3 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖ ବୋଲି କହିଛି। ଠିକ୍ ଅଛି, ଦେଖିବା ଏଗୁଡ଼ିକୁ ଆମେ ତାଲିକା ପଦ୍ଧତିରେ ଲେଖିବା। ପ୍ରଥମ ବିଡ଼ି ଦେଖ, x such that x belongs to N, ଆଉ ଏନ୍ର ଏକ୍ସର ଭ୍ୟାଲୁ କେତେ? 1ଠୁ ବଡ଼ ଅଛି ଆଉ 10ରୁ ସାନ ଅଛି, ଏତିକି ମଧ୍ୟରେ ରହିବ ବୋଲି କହିଛି। ଦେଖ, 1ଠୁ ବଡ଼ ଆଉ 10ଠୁ ସାନ, ଏ ମଧ୍ୟରେ ଏକ୍ସର ଭ୍ୟାଲୁ ରହିବ ବୋଲି କହିଛି। ତେବେ କ'ଣ ହେବ ଦେଖ, ଦେଖ 1 ନମ୍ବରର କ'ଣ ଆନ୍ସର୍ ଆସିଛି ନା, ଏଠି ଦେଖ କ'ଣ ହେଲା ନା, ଏଇଟା ସେଟ୍ ନେଇଯିବା। ସେଟ୍ ନେଲେ ଇଏ ଗଣନ ସଂଖ୍ୟାର ସେଟ୍, ଏନ୍ ମାନେ କ'ଣ? ଏକ୍ସ ବିଲଙ୍ଗସ୍ ଟୁ ଏନ୍ ମାନେ ଇଏ ଗଣନ ସଂଖ୍ୟାର ଗୁଣ ଅଛି ଆର, ଆଉ ଇଏ ଆର ଏକ୍ସର ଭ୍ୟାଲୁଟା କେତେ ନା 1ଠୁ ବଡ଼ ଆଉ 10ରୁ ସାନ, ଏ ମଧ୍ୟରେ ଏକ୍ସଟା ଅଛି। ତେବେ କ'ଣ ଲେଖିବା? 1ରୁ ବଡ଼ କିଏ? 2, 2, 3, 4, 5 ଡଟ୍ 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 କେତେ? 9, ଏତିକି ହେବ ଏହି ଉପାଦାନଟା। ଠିକ୍ ଅଛି, ଏ ସେଟ୍ର ଉପାଦାନ କେତେ ହେବ? ଏତିକି ହେବ। ଠିକ୍ ଅଛି, ତାପରେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। ଦେଖ 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଏଠି ଦେଇଛି କ'ଣ ନା 2n such that n belongs to N, ମାନେ ଏଇଟା ଯୁଗ୍ମ ଆକାରରେ ଦେଇଛି, ଆଉ ଇଏ କ'ଣ କହିଛି ନା ଇଏ ଗଣନ ସଂଖ୍ୟାର ମଧ୍ୟ ଅନ୍ତର୍ଗତ କହିଛି। ଆଉ ଏ ଏନ୍ର ମୂଲ୍ୟ କେତେ ଆଉ କେତେରୁ କେତେ ଭିତରେ ଅଛି ନା ଲେସ୍ ଦେନ୍ ଇକ୍ୱାଲ୍ ଟୁ 4 ଅଛି। ତେବେ ଇଏ କିଏ ହେବ ନା ଇଏ ଯୁଗ୍ମ ସଂଖ୍ୟା, ଆଉ ଇଏ କ'ଣ ହେଇଛି ନା ଗଣନ ସଂଖ୍ୟାର ଉପାଦାନ, ଆଉ ଇଏ 4 ଠାରୁ ସାନ, 4 ସହିତ ସମାନ ଅଛି। ତ ସଂଖ୍ୟାଟା କ'ଣ ହେବ ଦେଖ ନା, ସଂଖ୍ୟାଟା ହେବ ଏ ସେଟ୍ଟା କିଏ ହେବ ନା 2। ତେବେ ଏହି ସଂଖ୍ୟାର, ଏହି ସେଟ୍ର ଉପାଦାନ କିଏ ହେବ ନା ଏଇଟା ହେବ କ'ଣ ଯୁଗ୍ମ ସଂଖ୍ୟା, ଆଉ ଇଏ ଗଣନ ସଂଖ୍ୟାକୁ ବିଲଙ୍ଗସ୍ କରୁଛି, ଆଉ ଏନ୍ର ମୂଲ୍ୟ କେତେ? 4 ଠାରୁ ସାନ। ତେବେ କିଏ ହେବ ନା 2 ଗୋଟେ ହେଇପାରେ ଆଉ ଗୋଟେ 4 ଗୋଟେ ହେଇପାରେ। ଠିକ୍ ଅଛି, ଏତିକି ହିଁ ହେଇପାରିବ। ତାପରେ ଦେଖିବା 3 ନମ୍ବରର ପ୍ରଶ୍ନ, ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା।
ଏହି ଉପାଦାନଟା କିଏ ହେବ? ଗୋଟେ ଯୁଗ୍ମ ଆଉ ମୌଳିକ ସଂଖ୍ୟା ହେଇଥିବ, ସେଇଟା କିଏ ହେବ ନା ରାଇଟ୍ ଆନ୍ସର୍ କ'ଣ ହେବ ନା ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା 2 ଆସିବ। କାରଣ 2 ହେଉଛି ଗୋଟେ ଏମିତିକା ସଂଖ୍ୟା ଯିଏକି ଯୁଗ୍ମ ଅଟେ ଆଉ ମୌଳିକ ମଧ୍ୟ ଅଟେ। କିନ୍ତୁ 4 ଇଏ ଯୁଗ୍ମ ଅଟେ କିନ୍ତୁ ମୌଳିକ ସଂଖ୍ୟା ନୁହଁ। ତେଣୁ ଏହାର ରାଇଟ୍ ଆନ୍ସର୍ ହେବ 2 ଆସିବ। ଠିକ୍ ଅଛି, ତାପରେ ଦେଖିବା 4 ନମ୍ବର। ଦେଖ, 4 ନମ୍ବର ଦେଖ, ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, ଏକ୍ସ ବିଲଙ୍ଗସ୍ ଟୁ ଏନ୍ ଆଉ ଏକ୍ସର ଭ୍ୟାଲୁ ଲେସ୍ ଦେନ୍ 10। ତାହେଲେ କ'ଣ ହେବ? ଏକ୍ସ ଏକ ଯୁଗ୍ମ ସଂଖ୍ୟା ଆଉ ଇଏ ଗଣ ସଂଖ୍ୟାର ମଧ୍ୟ ଏ ଅନ୍ତର୍ଗତ ଆଉ ଏକ୍ସର ମୂଲ୍ୟଟା 10 ଠାରୁ ବା 10 ଠାରୁ କମ୍। ତେବେ କିଏ ହେବ? ଦେଖ, ଆର ଆନ୍ସର୍ ହେବ ନା 2, 4, 6, 8 ଆଉ 10 ତ 10 ସାନ କହିଛି, ଏତିକି ହେବ ଆର ଆନ୍ସର୍। ଏହି ସେଟ୍ର ଆନ୍ସର୍ କ'ଣ ହେବ? ଏତିକି ହେବ। ଠିକ୍ ଅଛି, ତାପରେ ଦେଖିବା ଆମେ 5 ନମ୍ବର। ଦେଖ, 5 ନମ୍ବର ପ୍ରଶ୍ନ କ'ଣ? ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା ଆଉ ଏକ୍ସର ମୂଲ୍ୟ କେତେ ଅଛି ନା -5 to greater than equal x ଆଉ ଲେସ୍ ଦେନ୍ ଟୁ 4। ତେବେ ଏଇ ପୂର୍ଣ୍ଣ ସଂଖ୍ୟା କିଏ ହେବ ନା ଆର ସେଟ୍ ହେବ କ'ଣ ନା -5, -4, -3, -2, -1, 0, 1, 2, ଏତିକି ହେବ ଆର ଆନ୍ସର୍। ଠିକ୍ ଅଛି, ବୁଝିଲା? ଇଏ ଏକ ଗଣ, ଇଏ କ'ଣ? ଇଏ ଏକ ପୂର୍ଣ୍ଣ ସଂଖ୍ୟା ଆଉ ଆର ଭ୍ୟାଲୁଟା ଏତିକି ଆସିବ। ଠିକ୍ ଅଛି, ତାପରେ ଦେଖିବା ଅନ୍ୟ କ୍ୱେଶ୍ଚିନ୍ଟାକୁ। 6 ନମ୍ବର ପ୍ରଶ୍ନ ଦେଖ। ଏ 6 number, X such that X ଏକ ସପ୍ତାହର ଗୋଟିଏ ଦିନ। ମାନେ ଏଇଟା କ'ଣ? ଏଇଟାକୁ ବୁଝେଇଯିବ ନା ଏହି ସେଟ୍ଟା ଆର ଗୁଣ କ'ଣ ନା ଏଇ ସପ୍ତାହର ଦିନ ଗୁଡ଼ିକୁ ଇଏ ଦର୍ଶାଉଛି। ତେଣୁ ଏଇଟା କ'ଣ ହେବ ନା ରବିବାର, ରବିବାର, ସୋମବାର, ସୋମବାର, ଏନ୍ ଡଟ୍ ଡଟ୍ କିଏ ଶନିବାର ଯାଏଁ ଆସିବ, ଶନିବାର ଯାଏଁ ଆସିବ। ଠିକ୍ ଅଛି, ହେଲା ନା? ତେବେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ହେଇଗଲା। ଏବେ ଦେଖିବା ଆମେ 7 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍। ଦେଖ ପିଲେ, ଏଇ 7 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା ଆଉ ଏକ୍ସର ଭ୍ୟାଲୁଟା କେତେ? 2ଠୁ ବଡ଼ ଆଉ 3ଠୁ ସାନ। 2ଠୁ ବଡ଼ 3ଠୁ ସାନ ଏମିତି କେଉଁ ଗଣନ ସଂଖ୍ୟା ଅଛି? 2ଠୁ ବଡ଼ 3ଠୁ ସାନ ଗଣନ ସଂଖ୍ୟା ତ ନାହିଁ ଏବେ। ତେବେ ଏଇଟା କ'ଣ ଲେଖିବା? ଏଇଟାକୁ ଆମେ ଲେଖିଦେବା ଫାଇ ଲେଖିଦେବା। ଏଇଟା ଲେଖିବା କ'ଣ? ଫାଇ ଲେଖିଦେବା। ଏମିତି ଦୁଇଟା ଯେଉଁଟା ବି ଆନ୍ସର୍ ଆମେ ଲେଖିପାରିବା। ଠିକ୍ ଅଛି, 2ଠୁ ବଡ଼ 3ଠୁ ସାନ ଏମିତି ଗଣନ ସଂଖ୍ୟା ତ ନାହିଁ, ତେଣୁ ଏଇଟାକୁ ଆମେ ଲେଖିଲେ କ'ଣ ଶୂନ୍ୟ ସେଟ୍ ବା ଫାଇ, ଆର କୌଣସି ଉପାଦାନ ନାହିଁ। ତାପରେ ଦେଖିବା 8 ନମ୍ବର। ଦେଖ, ଏଇ 8 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? ଦେଖ, X such that x belong x, x such that x equal to 2ର power n, 2ର power n ହିସାବରେ ଦେଇଛି। ଆଉ ଏଇ ଯେଉଁ 2ର ପାୱାର ଏନ୍ଟା ଇଏ ଗୋଟେ ଗଣନ ସଂଖ୍ୟା, ଆର ସାଧାରଣ ଧର୍ମ କ'ଣ? ଗଣନ ସଂଖ୍ୟା। ଏବଂ ଆର ଭ୍ୟାଲୁଟା କେତେ ନା 5ଠୁ ବଡ଼, 5 greater than equal to x less than equal to 27। ତେବେ ଏଇଟା କିଏ ହେବ? 2ର ପାୱାର କେତେ ହେବ? 2ର ପାୱାର 3 ହେଲେ କେତେ ହେବ? ଗୋଟେ 2ର ପାୱାର 3 ହେଲେ ଇଏ ହେବ 8। ହଁ, 2ର ପାୱାର 4 କଲେ କେତେ ଆସିବ ନା 16 ଆସିବ। 2ର ପାୱାର 5 କଲେ 30 ହେଇଯିବ, ତେଣୁ ଏଇଟା ହେବନି। ଆର ରାଇଟ୍ ଆନ୍ସର୍ କିଏ ହେବ ନା ଆର ରାଇଟ୍ ଆନ୍ସର୍ ହେବ କିଏ? 8 ଏବଂ 16 ହେବ। ଠିକ୍ ଅଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବେନି। ଧନ୍ୟବାଦ, ଆଜି ପାଇଁ ଏତିକି।